ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଏବେ ତାଳର ପର୍ଯ୍ୟାୟ। ତା ପୂର୍ବରୁ ବୁଝି ନେବା ବିଗତ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -2ରେ ଅଛନ୍ତି, ପଞ୍ଚମ ଦଳ ସୁରକ୍ଷିତ। ହସୁଥାଅ, ହସୁଥାଅ, ଆନନ୍ଦ କରୁଥାଅ। ଏବେ ତାଳ ପର୍ଯ୍ୟାୟ। ତାଳ ପ୍ରୟୋଗ କରିବେ ବିଭୁପ୍ରସାଦ। ଏହି ତାଳ ପର୍ଯ୍ୟାୟରେ ତିନୋଟି ତାଳ ପ୍ରୟୋଗ କରାଯିବ। ଗୋଟିଏ ତାଳରେ ପଞ୍ଚମ ଦଳ ଗାଇବେ, ସେଇ ତାଳରେ ମଧ୍ୟମ ଦଳ ଗାଇବେ, ପୁଣି ଦ୍ୱିତୀୟ ତାଳରେ ପଞ୍ଚମ ଦଳ, ପୁଣି ମଧ୍ୟମ ଦଳ, ତୃତୀୟ ତାଳରେ ପଞ୍ଚମ ଦଳ, ପୁଣି ମଧ୍ୟମ ଦଳ। ଆରମ୍ଭ କରିବା ଏବେ ତାଳର ପର୍ଯ୍ୟାୟ। ଆରମ୍ଭ କରନ୍ତୁ ବିଭୁପ୍ରସାଦ, ପଞ୍ଚମ ଦଳ ପାଇଁ।
କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ ହେ। କି ଲାଗି ଡାକିବି? ମିଛେ ସିନା ଚଉବାହା ବୋଲାଉଛ, ମିଛେ ସିନା ଚଉବାହା ବୋଲାଉଛ, ଭଣ୍ଡିବାକୁ ଜଗନ୍ନାଥ ହେ। କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ ହେ। କି ଲାଗି ଡାକିବି?
ଏବେ ମଧ୍ୟମ ଦଳ ପାଇଁ ସେଇ ତାଳ।
ଉପାସେ କେବେ ମୁଁ ରହିଲେ କାଳିଆ, ଆସିବି ଅବଢ଼ା ଖାଇ। ମୋ ଘର ଦୁଆର ଭାଙ୍ଗିଲେ ଆସିବି ତୋ ବଡ଼ ଦେଉଳେ ଧାଇଁ। ଉପାସେ କେବେ ମୁଁ ରହିଲେ କାଳିଆ, ଆସିବି ଅବଢ଼ା ଖାଇ, ଆସିବି ଅବଢ଼ା ଖାଇ।
ଦର୍ଶକ ବନ୍ଧୁ, ହିସାବ ବରାବର ଅଛି। ଏବେ ତାଳ ନମ୍ବର 2 ପଞ୍ଚମ ଦଳ ପାଇଁ।
ଶରଣ ଜନ ସୁଖ ହରଣ କର୍ତ୍ତା ଦୁଃଖ ଭରଣ ଶ୍ରୀମୁଖ ସାରସରେ କ୍ଷରଣ କୃପା ସୁଧା ବାରଣ ବର ବାଧା କାରଣ ଜଣା ତାର ପାରସ୍ୱରେ। ଶରଣ ଜନ ସୁଖ ହରଣ କର୍ତ୍ତା ଦୁଃଖ ଭରଣ ଶ୍ରୀମୁଖ ସାରସରେ।
ବାহ, ଖୁବ ବଢ଼ିଆ। ଏବେ ମଧ୍ୟମ ଦଳ ପାଇଁ ସେଇ ତାଳ।
ସ୍ନାନ ମଣ୍ଡପେ ଦେଖ ଶ୍ରୀ ଜଗନ୍ନାଥ, ସ୍ନାନ ମଣ୍ଡପେ ଦେଖ ଶ୍ରୀ ଜଗନ୍ନାଥ, ଚତୁର୍ଥ ମୂରତି, ଚତୁର୍ଥ ମୂରତି, ନିରାକାର ଅନନ୍ତ। ସ୍ନାନ ମଣ୍ଡପେ ଦେଖ ଶ୍ରୀ ଜଗନ୍ନାଥ, ସ୍ନାନ ମଣ୍ଡପେ ଦେଖ ଶ୍ରୀ ଜଗନ୍ନାଥ।
ଖୁବ ସୁନ୍ଦର ପରିବେଷଣ। ଏବେ ତାଳ ନମ୍ବର 3 ପଞ୍ଚମ ଦଳ ପାଇଁ।
କି ଯୋଗେ ଦର୍ଶନ କଲି, କି ଯୋଗେ ଦର୍ଶନ କଲି ଚଉବାହାକୁ ସଜନୀ, ସଜନୀ, ସଜନୀ। କି ଯୋଗେ ଦର୍ଶନ କଲି ଚଉବାହାକୁ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ।
କି ଯୋଗେ ଦର୍ଶନ କଲି।
ହଉ ହଉ। ଆଉ ଧୈର୍ଯ୍ୟ ନାହିଁ, କେତେବେଳୁ ତାଳ ଓଲଟି ଗଲାଣି। ସୌରଭ, -1 ପଏଣ୍ଟ ଲାଗିଗଲା। ଏବେ ସେଇ ଝପତାଲ ମଧ୍ୟମ ଦଳକୁ ଆସୁ।
ଝର ଝର ଏଇ ବରଷାର ଧାର, ଝର ଝର ଏଇ ବରଷାର ଧାର, କି ଯାଏ ବଡ଼ ଦାଣ୍ଡ, ଝର ଝର ଏଇ ବରଷାର ଧାର।
ନାଇଁ ନାଇଁ, ଭିଜି
ବରଷାର
ଚରଣ ବର୍ଷା ଧାରରେ ପୁରା ବୁଡ଼ି ଗଲାଣି।
ହେଲାନି।
-1 ଲାଗିଗଲା ପଏଣ୍ଟ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ପରବର୍ତ୍ତୀ ଆକର୍ଷଣ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ। ପ୍ରଥମେ ମଧ୍ୟମ ଦଳ ପାଇଁ ମୁଁ ସ୍ତ୍ରୀଙ୍କ ନାଁ କହିବି, ସ୍ୱାମୀଙ୍କ ନାଁ ତୁମେ କହିବ। ସ୍ତ୍ରୀ ହେଲେ ଅହଲ୍ୟା, ସ୍ୱାମୀ କିଏ?
ଗୌତମ।
ଠିକ ଉତ୍ତର। ସ୍ତ୍ରୀ ହେଲେ ସଚି, ସ୍ୱାମୀ କିଏ?
ଇନ୍ଦ୍ର।
ଆହା, ଠିକ ଉତ୍ତର। ଏବେ ସ୍ତ୍ରୀ ହେଲେ ତାରା, ସ୍ୱାମୀ କିଏ?
ବାଳି।
ଆହା, ଅଧା ଠିକ। ଏଇଟା ଅଧା ଠିକ।
ସୁଗ୍ରୀବ ବାଳି ଲୋ, ସୁଗ୍ରୀବ।
ଦୁଇ ଜଣ।
ସୁଗ୍ରୀବ।
ଠିକ ଅଛି, ଦୁଇ ଅଧେ, ଦୁଇଟା ଠିକ ହେଲା। ଏଇଟା ହାଫ ମାର୍କ ମୁଁ ଦେଲି। ଏବେ ପ୍ରଶ୍ନ ପଞ୍ଚମ ଦଳ ପାଇଁ। ମୁଁ ବର୍ତ୍ତମାନ ଦେବଦେବୀଙ୍କ ନାଁ କହିବି, ତାଙ୍କର ବାହନମାନଙ୍କ ନାଁ କହିବେ। ପ୍ରଥମେ ଷଠି ଦେବୀ, ବାହନ?
ବିଲେଇ।
ଆହା, ଠିକ ଉତ୍ତର। ଶନିଶ୍ଚର, ଶନି ଦେବତା?
କାଉ।
ଠିକ ଉତ୍ତର। ଏବେ ଶେଷ ପ୍ରଶ୍ନ, କାର୍ତ୍ତିକେୟଙ୍କର ବାହନ?
ମୟୂର।
ମୟୂର। ତିନୋଟି ଉତ୍ତର ଠିକ। ଦର୍ଶକ ବନ୍ଧୁ, ଫଳାଫଳ ଦେଖିନେବା। ମଧ୍ୟମ ଦଳ ୟା ପୂର୍ବରୁ ଥିଲେ -3ରେ, ଏବେ 2.5 ହେଲା, +2.5। ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ -3ରୁ +2.5 କଟିଗଲେ -0.5, ମାଇନସ୍ ହାଫ୍। ଏବେ ପଞ୍ଚମ ଦଳ, ପଞ୍ଚମ ଦଳର ଫଳାଫଳ କିଛି ନଥିଲା ନଥିଲା, ସୁରୁଖୁରୁରେ ଗାଡ଼ି ଚାଲୁଥିଲା, କିନ୍ତୁ ଗୋଟେ ଗାୟନରେ, ଗୋଟିଏ ତାଳ ରାଉଣ୍ଡରେ ଗୋଟିଏ ମାଇନସ୍ ହେଲା। କିନ୍ତୁ ସୌଭାଗ୍ୟର କଥା, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ +3, -1ରୁ +3 ଗଲେ +2, +2ରେ ଅଛନ୍ତି ପଞ୍ଚମ ଦଳ। ତେବେ ବିଜୟୀ ଆଜିର ପଞ୍ଚମ ଦଳ। ଦର୍ଶକ ବନ୍ଧୁ, ରଥଯାତ୍ରା ବିଶେଷାଙ୍କ ଏଇ ଅଧ୍ୟାୟର ସମାପ୍ତ ଏଇଠି ହେଲା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।